ଏବେ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବି ବୋଲି ମାଆଙ୍କ ସହ, ଯେହେତୁ ଆଜି ଶିବରାତ୍ରି ଆଉ ମନ୍ଦିର ଏଇଠି ଆମ ଘର ପାଖରେ ହିଁ। ତ ମୁଁ ପୁରା ରେଡ଼ି ହେଇଯାଇଛି, ମାଆଙ୍କ ସହ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସେ, ମୁଁ ଆପଣଙ୍କ ସହ କଥା ହେବି। ଲାଇନରେ ଛିଡ଼ା ହେଇଛି ପୂଜା କରିବା। ଆମେ ମନ୍ଦିରରୁ ପୂଜା କରିକି ଆସିଲେ ଏବେ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମାନେ ମୋର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏବେ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜିର ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ରାତିରେ ମାନେ ବହୁତ କେୟାରଫୁଲି ଭାବରେ ଦୀପ ଜଳାନ୍ତୁ। ଆଉ ସଦାବେଳେ ମୁଁ ଭଗବାନଙ୍କ ପାଖରେ ଆପଣଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ସଦାବେଳେ ଖୁସିରେ ରୁହନ୍ତୁ। ଆଉ ତ ଆପଣମାନେ ସମସ୍ତେ ଆଜି ତ ଫାଷ୍ଟିଂ କରିଥିବେ, ମୁଁ ବି କରିଛି, ମୋ ଘର ଲୋକ ବି କରିଛନ୍ତି। ଆଉ ସକାଳୁ ମାଆଙ୍କ ସହିତ ଯାଇଥିଲି ମନ୍ଦିର, ପୂଜା କରିକି ଆସିଲି। ଆଉ ତାପରେ ଏବେ ପୁଣି ଯାଇଥିଲି ଭାଉଜଙ୍କ ସହ ପୂଜା କରିବା ପାଇଁ ମନ୍ଦିର। ମୁଁ ସବୁ ବର୍ଷ ଦୁଇଥର କମ୍ ସେ କମ୍ ତ ମନ୍ଦିର ଯାଉ, ମାନେ ପୂଜା କରିବା ପାଇଁ, ଥରେ ମାଆଙ୍କ ସହିତ ଆଉ ଥରେ ଭାଉଜଙ୍କ ସହିତ। ତ ମୁଁ ବି ମନ୍ଦିର ଯାଇକି ପୂଜା କରିକି ଆସି ସାରିଲିଣି। ଆଉ ପ୍ରସାଦ ବି ମୁଁ ମାନେ ଟିକେ ଖାଇଛି, ମାନେ ପ୍ରସାଦ ମାନେ ଫଳମୂଳ ମୁଁ ଟିକେ ଖାଇଛି। ଆଉ ତ ଏବେ ବସିଛି ମୁଁ, ଯେହେତୁ ମୋ ଭିଡ଼ିଓରେ ମୁଁ ଇଣ୍ଟ୍ରୋ ନେଇନଥିଲି, ତ ଭାବିଲି ମୁଁ ଇଣ୍ଟ୍ରୋଟା ସୁଟ୍ କରିଦେବି। ଆଉ ତ ଦେଖାଯାଉ ମୁଁ ଆଜି କେମିତି କ'ଣ ସେଲିବ୍ରେଟ୍ କରୁଛି ଶିବରାତ୍ରି, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ ମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି ବାସ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ଭଲ ପାଇବା ବେଶୀ ମାତ୍ରାରେ ଦିଅନ୍ତୁ। ତ ଏବେ ପାଇଁ ମୁଁ ରହୁଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇସାରିଲାଣି, ଆଉ ମାନେ ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ଆଉ ମା ଆମ ଘରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇସାରିକି ଦୀପ ମଧ୍ୟ ଜଳେଇ ସାରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ମାନେ ରାତି 9ଟା।
ଆଉ ଏବେ ଆମେ ସମସ୍ତେ ଯାଇଥିଲୁ ଝାଡ଼େଶ୍ୱର ମନ୍ଦିର ବୁଲିବା ପାଇଁ। ଭାବିଲୁ ଘରେ ବସିଲେ ବୋର୍ ଲାଗିବ, ଆଉ ଶିବରାତ୍ରି ତ ଜାଣିଥିବେ ଆପଣମାନେ, ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ସେମାନେ ଜାଣିଥିବେ, ବାଲେଶ୍ୱରରେ ମାନେ କ'ଣ ମାନେ ଶିବରାତ୍ରିରେ ଝାଡ଼େଶ୍ୱର ମନ୍ଦିରରେ ବହୁତ ଭିଡ଼ ହୁଏ। ମାନେ ଶିବରାତ୍ରିରେ ପ୍ରାୟ ସବୁ ଶିବ ମନ୍ଦିରରେ ବହୁତ ଭିଡ଼ ହୁଏ। ଆଉ ଆମେମାନେ ଏମିତି ମାନେ ଶିବରାତ୍ରିରେ ଯାଉ, ଶିବରାତ୍ରି ରାତିରେ ଆମେମାନେ ଏମିତି ଝାଡ଼େଶ୍ୱର ମନ୍ଦିର ଯାଉ, ବୁଲି ଆସୁ। ତ ଆମେ ବି ଯାଇଥିଲୁ। ଆଉ ସେଠି ମାନେ କ'ଣ ମାନେ ଶିବରାତ୍ରି ପାଇଁ ମେଳା ବି ପଡ଼ିଥିଲା। ଆଉ ହେଉଛି ମାନେ କ'ଣ ବହୁତ ଗହଳି ଥିଲା ଆଉ ମନ୍ଦିର ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ତ ଆମେ ଯାଇକି ଭଲସେ ଠାକୁରଙ୍କୁ ମାନେ ପୁରା ପାଖରୁ ଭଲସେ ଠାକୁର ଦର୍ଶନ କରିକି ଆସିଲୁ ଆଉ ମାନେ ମେଳା ବି ଦେଖିକି ଆସିଲୁ। ଆପଣମାନେ ଦେଖନ୍ତୁ କେତେ ଲୋକ ମାନେ ମନ୍ଦିରରେ ବସିକି ଦୀପ ଜାଳୁଛନ୍ତି।
ହଁ, ମୁଁ ଯାଇଥିବ। ନାହାନ୍ତି। ସେ କ'ଣ ନବ? କ'ଣ ନବ? ଆମ୍ବ। ହବନି ଲୋ ଜାଗା ଭିଡ଼। ଏଗୁଡ଼ା ବଢ଼ିଆ ଲାଗୁଛି। ଶିବରାତ୍ରି ପାଇଁ ମାନେ ଲାଇଟ୍ ଗୁଡ଼ା ସଜେଇଛନ୍ତି ରାସ୍ତାରେ, ଏମିତି ଡେକୋର କରିଛନ୍ତି। ସେଠି ଭଜନ ସନ୍ଧ୍ୟା ବି ହଉଥିଲା, ବୋଧେ ସରିଗଲା। ଆମେ ଯାଇଥିଲୁ ଟିକେ ଝାଡ଼େଶ୍ୱର ମନ୍ଦିର ବୁଲିବା ପାଇଁ ଆଉ ବୁଲି ବୁଲାକି ଆସିଲୁ। ବହୁତ ଭିଡ଼ ହେଇଛି, ବାପରେ ବାପ। ଆଉ ରାସ୍ତାରେ ମାନେ ଲାଇଟ୍ ଦିଆହେଇଛି ଶିବରାତ୍ରି ପାଇଁ ପୁରା। ବୋଧେ ସରିଗଲା ଭଜନ ସନ୍ଧ୍ୟା।
ଏବେ ମନ୍ଦିରରେ ମହାଦୀପ ଉଠୁଛି, ମାନେ ମହାଦୀପ ଉଠିବ। ଆଉ ଏବେ ଆମେ ମାନେ କ'ଣ ଆମ ଘର ପାଖରେ ଏଇ ଯେଉଁ ସ୍ୱପ୍ନେଶ୍ୱର ଶିବ ମନ୍ଦିର, ସେଇ ଶିବ ମନ୍ଦିରକୁ ଆମେ ମାନେ ଆସିଛୁ ଏବେ। ଆଉ ଏବେ ମାନେ କ'ଣ ମାନେ ମହାଦୀପ ଉଠିବା ପୂର୍ବରୁ ଯେଉଁ ମାନେ ମନ୍ଦିର ସମସ୍ତେ ମନ୍ଦିର ଚାରିପାଖରେ ବୁଲନ୍ତି, ତ ଏବେ ସେଇଟା ସମସ୍ତେ ବୁଲୁଛନ୍ତି ଆଉ ତାପରେ ମହାଦୀପ ଉଠିବ।